ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 7.3 ପଢ଼ିବା। ଅଭ୍ୟାସ କାର୍ଯ୍ୟ 7.3 ପଢ଼ିବା ପୂର୍ବରୁ ଆମେ ସମସ୍ତେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଆଉ ଯେଉଁ ସମବାହୁ ତ୍ରିଭୁଜ ତାର ତିନିଟା କୋଣର ପରିମାଣ ସମାନ, ଅର୍ଥ 60, 60, 60। ଆଉ ଯେଉଁ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ କହିଲେ ତାର ଶୀର୍ଷ କୋଣକୁ ଛାଡ଼ିଦେଲେ ତାର ଭୂସଂଲଗ୍ନ କୋଣ ଦ୍ୱୟର ପରିମାଣ ପରସ୍ପର ସମାନ। ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜ କଥା କହିଲେ ତାର ଗୋଟିଏ, ସରି, ସମକୋଣୀ ତ୍ରିଭୁଜ କଥା କହିଲେ ତାର ଗୋଟିଏ କୋଣ 90 ଡିଗ୍ରୀ, ଆଉ ଅନ୍ୟ ଦୁଇ କୋଣର ପରିମାଣ ମାନେ ଦୁଇଟା ଯାକ ମିଶିଲେ ସେଇ 90 ଡିଗ୍ରୀ ହେଉଥିବା କୋଣର ପରିମାଣ ସଙ୍ଗେ ସମାନ ହେବ। ଆଉ ଏତିକୁ ୟାକୁ ବେସ୍ କରିକି ଆମେ ଆଜି ପଢ଼ିବା। ଅଭ୍ୟାସ କାର୍ଯ୍ୟ 7.3ରେ ଦେଖ, ପ୍ରଥମ ଚିତ୍ରଟି ଦେଲା 1 ନମ୍ବରରେ କହିଲା ଏକ୍ସ ୱାଇ ଜେଡ଼ର ମାନ ନିର୍ଣ୍ଣୟ କର। ପ୍ରଥମ ଚିତ୍ରଟା ଦେଖିଲେ ଆମର କ'ଣ ଅଛି? ଆମର ଗୋଟିଏ କୋଣର ପରିମାଣ ଦେଇଦେଇଛି 65 ଡିଗ୍ରୀ, ଆଉ ଗୋଟିଏ କୋଣର ପରିମାଣ ମଧ୍ୟ ଦେଇଦେଇଛି 35 ଡିଗ୍ରୀ। ତାହେଲେ ଏଇ ଏକ୍ସର ମୂଲ୍ୟ କେମିତି ବାହାରିବ ନା ଆମର ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ 180 ଡିଗ୍ରୀରୁ ଆମେ 65 ଡିଗ୍ରୀ ଆଉ 35 ଡିଗ୍ରୀର ଯୋଗଫଳ ଯଦି ଫେଡ଼ିଦେବା ତାହେଲେ ଆମେ ସବୁ ପାଇଯିବା। 65 35 ମିଶିଲେ କେତେ ହେଉଛି ଆମର? 100 ଡିଗ୍ରୀ। ତେଣୁ 180ରୁ 100 ପଳେଇଲେ ଆଉ ରହିଲା 80 ଡିଗ୍ରୀ। ତାହେଲେ ଏକ୍ସର ମାନ ହେଲା କେତେ? 80 ଡିଗ୍ରୀ। ନେକ୍ସଟ ଚିତ୍ରକୁ ଦେଖିବା ଯେ ଏଇଟା ହେଉଛି, ଦେଖ ପିଲେ, ଏପଟେ ମାନେ ଦୁଇଟାକ ସମାନ, ଦୁଇଟାକ ସମାନ ଚିତ୍ର ଯେଉଁ ଅଛି, ସମାନ ଦ୍ୱିବାହୁ ସମାନ, ଏଇଟା ହେଉଛି ସମଦ୍ୱିବାହୁ ଚିତ୍ର। ତେଣୁ ସମଦ୍ୱିବାହୁ ଚିତ୍ରର ଏଇ ବାହୁ ସହିତ ଏ ବାହୁ ଯେହେତୁ ସମାନ, ତେଣୁ ଏଇଟା ହେଉଛି ତାର ଶୀର୍ଷ କୋଣ। ୟାକୁ ଛାଡ଼ିଦେଲେ ଏଇଟା ହେଉଛି ଭୂସଂଲଗ୍ନ ଦୁଇଟା କୋଣ, ଏଇ କୋଣକୁ ଏ କୋଣ। ତେଣୁ ଏଇ କୋଣଟା ପରିମାଣ ଯଦି ପଳେଇ ଆସିଲା ତାହେଲେ ବାକି ଦୁଇଟା କୋଣ, ଏଇ ଦୁଇଟା ଗୁଡ଼ାକ କୋଣ କ'ଣ ହେବ ନା ଏଇ କୋଣକୁ ଏ କୋଣ ସମାନ ହେବ ଆମର। ତେଣୁ ତ୍ରିଭୁଜ ତିନି କୋଣର ପରିମାଣ ହେଲା 180 ଡିଗ୍ରୀ। 180 ଡିଗ୍ରୀରୁ ଆମେ 110 ଡିଗ୍ରୀ କ'ଣ କରିଦେବା? ମାଇନସ୍ କରିଦେବା। ମାଇନସ୍ କରିଦେଲା ଆଉ ରହିଲା 70 ଡିଗ୍ରୀ ହେଲା। ତେଣୁ ଦୁଇଟା ଯାକ କୋଣ ଯେହେତୁ ସମାନ, ତେଣୁ ଦୁଇଟା ଯାକ କୋଣର ପରିମାଣ ଯେହେତୁ ସମାନ, ତାହେଲେ ତାକୁ ଦୁଇ ଭାଗ କରିଦେଲେ ବାହାରିଲା 35। ଅର୍ଥାତ୍ ଆମର ଏଇ ୱାଇଟା ବି ବାହାରିବ କେତେ? ଏଇଟା ବାହାରିବ 35 ଡିଗ୍ରୀ, ଆଉ ଏଇଟା ମଧ୍ୟ ବାହାରିବ 35 ଡିଗ୍ରୀ। ଜାଣିପାରିଲେ? ନେକ୍ସଟ ନମ୍ବର ଏଇଟା ହେଉଛି, ଦେଖ ପିଲେ, ତିନିଟା ଯାକ ବାହୁ ସମାନ ଅଛି। ବର୍ତ୍ତମାନ ଏ ବାହୁକୁ ଏ ବାହୁ, ଏ ବାହୁକୁ ଏ ବାହୁ ସମାନ ଅଛି। ତାହେଲେ ତିନିଟା ଯାକ ବାହୁ ଯାହାର ସମାନ, ତାର ତିନିଟା ଯାକ କୋଣର ପରିମାଣ ମଧ୍ୟ ସମାନ ହେବ। ତେଣୁ ଆମର ତିନିଟା କୋଣର ପରିମାଣ ହେଉଛି ତ୍ରିଭୁଜର 180 ଡିଗ୍ରୀ, ତାକୁ ତିନି ଭାଗ କରିଦେଲେ ଭାଗକୁ ପଡ଼ିଲା 60। ତ ଆମର ତିନିଟା କୋଣ ଇଏ ବି 60, ଇଏ ବି 60 ଏବଂ ଇଏ ମଧ୍ୟ 60 ଡିଗ୍ରୀ। ତାପରେ 2 ନମ୍ବରକୁ ଯିବା। 1 ନମ୍ବର ସରିଲା। କହିଲା ଏ ବି ସି ତ୍ରିଭୁଜରେ measure angle A equal to measure angle B plus measure angle C। ତାହେଲେ ତ୍ରିଭୁଜର ଗୋଟିଏ କୋଣର ପରିମାଣ ତାର ଅନ୍ୟ ଦୁଇଟି କୋଣର ପରିମାଣ ସଙ୍ଗେ ସମାନ, ଅର୍ଥାତ୍ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏ ତ୍ରିଭୁଜର ତାହେଲେ ଯଦି measure angle A equal to measure angle B plus measure angle C, ଅର୍ଥାତ୍ ଏଇ କୋଣଟା ପରିମାଣ ତାହେଲେ କେତେ ଡିଗ୍ରୀ ହେବ? ଯଦି ଏଇ କୋଣ ସହିତ ଏଇ କୋଣଟା ମିଶିଲେ ଯାହା ଏଇ କୋଣଟା ହେଉଛି, ତାହେଲେ ଏଇଟା ହେଉଛି ଏକ ସମକୋଣୀ ତ୍ରିଭୁଜ। ତେଣୁ ମେଜର ଆଙ୍ଗଲ ଏଟା ହେବ ଆମର କେତେ? 90 ଡିଗ୍ରୀ ହେଲା। କେମିତି ହେଲା ଦେଖ, measure angle A equal to କ'ଣ ହେଲା? Measure angle B plus C। ତାହେଲେ ଏ ଦୁଇଟା କୋଣ ଯାହା ହେବ ଏ କୋଣଟା ସେୟା ହେବ। ତାହେଲେ ଏଇଠି କେତେଟା କୋଣ ହେଲା? ତ୍ରିଭୁଜର ତିନିଟା କୋଣ ବଦଳରେ ଦୁଇଟା କୋଣ କେବଳ ହେଲା। ତେଣୁ 180କୁ ଆମେ କ'ଣ କରିଦେଲେ? ଦୁଇଟା କୋଣ କେମିତି ହେଲା ଜାଣିପାରୁଛ ତ? କାରଣ ଆମର ଆଉ ଯୋଡ଼ାକ କୋଣ ମିଶିଲେ ହେଉଛି କେତେ? 180। କ'ଣ ଏ କୋଣ ସହିତ ସମାନ। ତାହେଲେ ଏ କୋଣ ଯାହା ଏଇ ଦୁଇଟା କୋଣ ମିଶିଲେ ବି ସେୟା। ତେଣୁ ଏ କୋଣ ଗୋଟେ କୋଣ, ଏଇଟା ବି ମନେକର ଏଇ ୟା ବଦଳରେ ମୁଁ ଏ କୋଣ ନେଇପାରିବି ନା ନାହିଁ? ଦୁଇଟା ଏ ହେଲା, ବର୍ତ୍ତମାନ ଆଙ୍ଗେଲ ଏ ହେଲା 180 ଡିଗ୍ରୀ। ତାହେଲେ ଗୋଟେ ଏ ଆଙ୍ଗେଲ ହେଉଛି କେତେ? ତାହେଲେ 180 ହରଣ 2 ସମାନ 90 ଡିଗ୍ରୀ। ବୁଝିପାରିଲେ?